ନମସ୍କାର ଦର୍ଶକ ବନ୍ଧୁ, ଆଜି ରହିଛି କାହାଣୀର ଶୀର୍ଷକ ସତ କହିବା କେତେବେଳେ। ମଣିଷ ସତ କେତେବେଳେ କହେ? ସତ କହିଲେ କ'ଣ ହୁଏ? କହିଲେ ସତ ତ ସତ, ପୁଣି ଅପ୍ରିୟ ସତ। ଯଦି ଆପଣ ଅପ୍ରିୟ ସତ କହିଲେ ତାହେଲେ ଆପଣ ସମସ୍ତଙ୍କ ଠାରୁ ଆପଣ ସାଙ୍ଗେ ସାଙ୍ଗେ ଶତ୍ରୁ ହେଇଗଲେ। ଯଦି ପ୍ରିୟ କଥା କହିଲେ, ମିଥ୍ୟା କହିଲେ, ତାହେଲେ ଆପଣ ଲୋକଙ୍କ ପାଖରେ ଭଲ ହେଲେ। ବାସ୍ତବରେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ଯେତେବେଳେ ଆମେ ପ୍ରାର୍ଥନା କରୁଥିଲେ, କ'ଣ କହୁଥିଲେ ନା କହୁଥିଲେ, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ
ଡରିବି।
ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ଆମେ କହୁଥିଲେ ପ୍ରାର୍ଥନା କଲାବେଳେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆଜି ବୋଧେ ଏ କଥାକୁ ଆମେ ଭୁଲି ଯାଇଛନ୍ତି। କିନ୍ତୁ କେହି ଅଛନ୍ତି ଯିଏ ସତ ପାଇଁ ନିଜ ଜୀବନ ଦେଇଛନ୍ତି। ଅମନ ଭାଇ, ସୁମନ ଭାଇ।
ଆଜ୍ଞା।
ସତ କେତେବେଳେ କହିବା?
ଆଜ୍ଞା, ସତ କହିବା ସଭା ସମିତିରେ ଯଦି ବସିଥିବା ତାହେଲେ ସତ କହିବା।
ଆଚ୍ଛା, ତମେ କହିଲ ସଭା ସମିତିରେ ସତ କହିବା, ଆଉ ସବୁବେଳେ ମିଛ କହିବା?
ନା, ସବୁବେଳେ ମିଛ କହିବାନି, କିନ୍ତୁ ନିଜେ ବଞ୍ଚିବା ପାଇଁ କିଛିଟା ହିଁ ମିଛ କହିବାକୁ।
ଆଚ୍ଛା, ସୁମନ ଭାଇ କୁହ।
ଆଜ୍ଞା, ସବୁବେଳେ ତ ସତ କହିହେବନି, ମିଶେଇ ଗୋଳେଇକି କହିବା ଆଜ୍ଞା।
ଆଚ୍ଛା, କିନ୍ତୁ ଆଜି ଗୋଟେ କାହାଣୀ ଶୁଣିବା। ଇଏ କାହାର ଜୀବନୀ କାହାଣୀ ରହିଛି, ଯିଏ ସବୁବେଳେ ସତ କହୁଥିଲେ। ଯେମିତି କହିଲ ମିଶେଇ ମାସେଇକିରି କହିବା, ତାଙ୍କୁ ସମସ୍ତେ କହିଛନ୍ତି ଆଜ୍ଞା ସମ୍ପୂର୍ଣ୍ଣ ସତ କହନ୍ତୁନି, ଆପଣ ହଇରାଣ ହେବେ। ସିଏ କହିଛନ୍ତି ସତ ହିଁ ମୋର ମନ୍ତ୍ର। ସେ ଯିଏ ସତ ହିଁ ମନ୍ତ୍ର କହିକିରି ସେ ସତ ପାଇଁ ବି ବହି ଲେଖିକିରି ଆମ ପାଇଁ ଯାଇଛନ୍ତି। ତେଣୁ ତାଙ୍କ କାହାଣୀଟି ଶୁଣିବା। ଯିଏ ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏ ଦୟାନନ୍ଦ ସରସ୍ୱତୀ ଆମ ପାଇଁ ଲେଖି ଯାଇଛନ୍ତି ସତ୍ୟାର୍ଥ ପ୍ରକାଶ ହେଲା, ସେଇ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ଥିଲେ। ଜୀବନରେ ବୋଧେ ସତ କହିବା ପାଇଁ ସିଏ ବାଛି ନେଇଥିଲେ ଏଇ ରାସ୍ତାକୁ। କହିଲେ ଯାହା ପଛେ ହେଇଯାଉ, ମୁଁ ସବୁବେଳେ ସତ କହିବି। ସେ ସତ ପାଇଁ ସବୁବେଳେ ଲଢ଼ି ଚାଲିଥିଲେ। ସନାତନ ଧର୍ମକୁ ରକ୍ଷା କରିବା ପାଇଁ ମୁଁ ସତ କହିବି, ଯାହା ଶାସ୍ତ୍ର ନିୟମ ମୁଁ ସତ କହିବି, ସାମ୍ନାରେ ଯିଏ ଖରାପ ଭାବୁ ଯାହା ଭଲ ଭାବୁ। ଥରେ ତାଙ୍କର ଶିଷ୍ୟମାନେ ଆସି କହିଲେ, ଗୁରୁଦେବ, ସବୁବେଳେ ଆପଣ ଏତେ ଫ୍ରିଡ଼ମରେ ସମସ୍ତଙ୍କ ସାମ୍ନାରେ ଆପଣ ସତ କହିଦେଉଛନ୍ତି, ଜାଣିଛନ୍ତି ସବୁବେଳେ ସତ କହିଲେ ଆପଣଙ୍କ ଜୀବନ ଉପରୁ ବିପଦ ଆସିବି ପାରେ, ଆପଣ କାହିଁକି ସତ କହୁଛନ୍ତି?
ବିପଦ ଆସିପାରେ,
କହିଲେ ତା ମାନେ ତୁମେ କ'ଣ କହୁଛ, ମୋ ଉପରକୁ ବିପଦ ଆସିବ ବୋଲି
ମୁଁ ମିଛ କହିବି?
ଏଇନା ତୁମେ କହୁଥିଲ ଟିକେ ଟିକେ ମିଛ ନ କହିଲେ ଚଳିପାରିବ ନାହିଁ, କିନ୍ତୁ ସିଏ କହୁଛନ୍ତି ଯେ ମୁଁ କ'ଣ ନିଜକୁ ବଞ୍ଚେଇବି ବୋଲି ତା ମାନେ ମୁଁ ସତରୁ ମିଛକୁ ଓହରିଯିବି, ମୁଁ ସତ ରାସ୍ତାରୁ ମିଛ ରାସ୍ତାକୁ ଚାଲିବି, ହେଇପାରିବନି। ଏ ଜୀବନ ଯଦି ଯିବ ଯାଉ, କିନ୍ତୁ ସତ ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି।
ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି।
କହିଲେ ଯାହା ପଛେ ହେଇଯାଉ, ମୋର ସଂକଳ୍ପ ହେଉଛି ସତ କହିବି। ସେ ଭାରି ନିର୍ଭୀକ ଥିଲେ, ଭାରି ସରଳ ଥିଲେ। କିନ୍ତୁ ଏଇ ନିର୍ଭୀକତାର, ଏଇ ସରଳତାରେ ବହୁତ ଲୋକଙ୍କୁ ସେ ବି ପରିବର୍ତ୍ତନ କରିଛନ୍ତି। ଗୋଟି ଗୋଟି ଲୋକଙ୍କୁ ଶିଖେଇଛନ୍ତି ସତ କୁହ। କିନ୍ତୁ ଆଜି ଦର୍ଶକ ବନ୍ଧୁ, ବାପା ଯଦି ପୁଅକୁ କହୁଛି, ବାବୁଲୁ ଯା ତ ଯିଏ ଆସିଛନ୍ତି ତାଙ୍କୁ କହିବୁ ବାପା ଘରେ ନାହାନ୍ତି। ପୁଅ ବି ଯାଇ କହୁଛି, ଅଙ୍କଲ ବାପା କହିଲେ ବାପା ଘରେ ନାହାନ୍ତି। ନା, ତୋ ବାପା କେତେବେଳେ ଆସିବେ? ରହିଥା ଟିକେ, ବାପାଙ୍କୁ ପଚାରିକି ଆସିବେ ବାପା କେତେବେଳେ ଆସିବେ। ବାପା ଅଙ୍କଲ ପଚାରିଲେ ତମେ କେତେବେଳେ ଆସିବ? ଅଙ୍କଲ ତାମାନେ ବାପା ଘରେ ଅଛି। ଆମେ ମିଛ କହୁଛନ୍ତି। ଆଉ ସହଜେ ଯେଉଁ ମିଛ ଯନ୍ତ୍ରଟା ଆମ ସମସ୍ତଙ୍କ ପାଖରେ ଆଜି ପହଞ୍ଚିଗଲା, ଘରେ ଶୋଇଥିଲେ ବି କାହାକୁ କେଉଁଠି ଅଛି କହିବାରେ କିଛି ଅସୁବିଧା ନାହିଁ। କିନ୍ତୁ ସେଇ ଆମରି ଭାରତ ଭିତରେ, ଏଇ ଭାରତୀୟ ସଂସ୍କୃତି ଭିତରେ ଜନ୍ମଗ୍ରହଣ କରିଥିଲେ ଯାହାଙ୍କର ଦୟାନନ୍ଦ ସରସ୍ୱତୀ, ଯାହାଙ୍କର ମୂଳ ନାଁ ଥିଲା ବା ପିଲାବେଳର ନାଁ ଥିଲା ମୂଳ ଶଙ୍କର। ଆଉ ଫେବୃଆରୀ 12 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ କେବେ ମିଛକୁ ଛାଡ଼ି ନାହାନ୍ତି। ଥରେ ଅନ୍ୟାନ୍ୟ ଲୋକମାନେ ଆସିଥାନ୍ତି ସଭା ସମିତି ଯେଉଁଠିକି ଗଲେ, ଯଦି କେହି ଆର୍ଯ୍ୟ ସମାଜ ଉପରେ କହୁଛନ୍ତି, କେହି ସନାତନ ଧର୍ମ ଉପରେ କହୁଛନ୍ତି, କେହି ହିନ୍ଦୁ ଧର୍ମ ଉପରେ କହୁଛନ୍ତି, ସେ କାହାର ମୂଢ଼ ମାନ୍ୟତାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ଲୋକମାନେ ଆସିକରି ତାଙ୍କ ପଛରେ ଲାଗିଯାଇଥାନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି ଜାଣିଛନ୍ତି ଆପଣ ଅଫିସରେ ଚାକିରି କରିଛନ୍ତି, ଯଦି ସତ କଥା କହିଦେଲେ ଅଫିସର ଆପଣଙ୍କୁ ଏଇଠୁ ନେଇ ଆଉ ଗୋଟେ ଜାଗାରେ ଥୋଇଦେବ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଆପଣ ସ୍କୁଲରେ ସତ କଥା କହିଦେଇଛନ୍ତି, ତାହେଲେ କ'ଣ ହେବ ନା ଅନ୍ୟ ପିଲାମାନେ ଆପଣଙ୍କ ବିରୁଦ୍ଧରେ ହେଇଯିବେ। ଯଦି ଆପଣ ଯେଉଁଠି ବି ଅଛନ୍ତି, ଯଦି ଆପଣ ଅପ୍ରିୟ ସତ ବା ପୁରା ସତ କଥା କହୁଛନ୍ତି, ତାହେଲେ ଯେମିତି ଅମନ ଭାଇ ସୁମନ ଭାଇ କହିଲେ ମିଳେଇ ଗୋସେଇକି ନ କହିଲେ ଆପଣ, ତାହେଲେ ସତ କହିଲେ ସେ ସତକୁ ସ୍ୱୀକାର କରିବା ପାଇଁ କେତେ ଜଣ ଅଛନ୍ତି। ହଁ, ଲୋକଟା ସତ କହିଲେ ଆମେ ତାକୁ ସାହାଯ୍ୟ କରିବା, କହିଲେ ନାହିଁ। କିନ୍ତୁ ସିଏ ଛାଡ଼ି ନଥିଲେ। କିଛି ଲୋକ ଚକ୍ରାନ୍ତ କଲେ। ଚକ୍ରାନ୍ତ କରି ତାଙ୍କର ଯିଏ ରୋଷେଇଆ ଅଛି, ଯିଏ ଦୈନିକ ତାଙ୍କୁ ରୋଷେଇ କରି ଖାଇବାକୁ ଦିଏ, ତାକୁ ନେଇକି ଟଙ୍କା 500 ଦେଲେ। ଇଏ 100 ବର୍ଷ ତଳର କଥା, ଯେଉଁ 500 ଟଙ୍କା ଆଜି 50,000। ଇଏ ସବୁଦିନ ସବୁ ଜାଗାରେ ସତ କହି କହିକି ସିଏ କ'ଣ କରୁଛି ନା ଆମକୁ ସବୁବେଳେ ନିଚା ଦେଖାଉଛି, ଆମ ବିରୁଦ୍ଧରେ ଲାଗୁଛି। ଏଇଗୋଟାକୁ ହଟେଇ ଦେଲେ ରାସ୍ତା ପୁରା ରାସ୍ତା ସଫା,
କ୍ଲିଅର, ପୁରା ସଫା। ଆଉ
ମୂଳୁ ମାଇଲେ ଯିବ ସରି।
ଦେବଙ୍କ ସଙ୍ଗେ କିମ୍ପା କଳି।
ବାସ୍ ସେଇ ଚିନ୍ତା କରି ଗୋଟିଏ ବିଷ ବୋତଲ ସହିତ 500 ଟଙ୍କା ଧରେଇ ଦେଲେ। ଯେତେବେଳେ 500 ଟଙ୍କା ମାନେ ଆଜିକାଲିର 50,000 ଟଙ୍କା, ଯଦି ଅମନ ଭାଇ ସୁମନ ଭାଇ ତମକୁ କିଏ 50,000 ଟଙ୍କା ଦବ, କହିବ ଜଣକୁ ମାରିଦିଅ, କହିବ ଜଣଙ୍କ ଭାତରେ ବିଷ ମିଶେଇକି ଦେଇଦିଅ, ତମେ ଦବ?
ଆଜ୍ଞା
ନାଇଁ ଆଜ୍ଞା, ସାମାନ୍ୟ 50,000 ପାଇଁ ମୁଁ ଗୋଟେ ଜୀବ ହତ୍ୟା କରିବି?
ଆଚ୍ଛା ସୁମନ ଭାଇ?
ନାଇଁ ଆଜ୍ଞା, ମଣିଷ ମାରିବା ମହାପାପ।
ଆଚ୍ଛା, କିନ୍ତୁ ଇଏ ଯିଏ ରୋଷେଇଆ ଅଛନ୍ତି, ଇଏ କିନ୍ତୁ 50,000 ବା 500 ଟଙ୍କାର ଲୋଭରେ ପଡ଼ିଗଲେ। ଦୟାନନ୍ଦ ସରସ୍ୱତୀ ଯିଏ ସ୍ୱାମୀଜୀ, ଯିଏ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା, ଯାହାଙ୍କୁ ଶହ ଶହ ଲୋକ ମୁଣ୍ଡିଆ ମାରୁଛନ୍ତି, ଯାହାଙ୍କ ମୁଖ ନିଃସୃତ ବାଣୀ ପୁରା ସମସ୍ତଙ୍କର ଅଙ୍ଗେ ଅଙ୍ଗେ ପ୍ରତିଫଳିତ ହେଇଯାଇଛି, ସେଭଳି ଗୋଟିଏ ମହାପୁରୁଷଙ୍କୁ ମାରିବା ପାଇଁ ଆଉ ଜଣେ ଲାଞ୍ଚ ଦେଉଛି ଏବଂ ସେ 500 ଟଙ୍କା ରଖିକିରି ସେ ବିଷ ବୋତଲଟା ରଖିଛନ୍ତି। ବିଷ ବୋତଲ ରଖି ସାରିଲା ପରେ ଯେତେବେଳେ ଜଣକୁ ବିଶ୍ୱାସ କରାଯାଇଛି, ତାକୁ ରୋଷେଇଆ ରଖିଛନ୍ତି। ଦର୍ଶକ ବନ୍ଧୁ, ଜୀବନରେ ଜାଣିଥିବେ ତିନିଟା ଜିନିଷ ଯଦି ଆପଣଙ୍କୁ ଠିକ୍ ମିଳିଛି, ଗୋଟିଏ ହେଉଛି ରୋଷେଇଆ, ଗୋଟିଏ ହେଉଛି ଡ୍ରାଇଭର, ଗୋଟିଏ ହେଉଛି ଧର୍ମପତ୍ନୀ। ଏ ତିନିଟା ଯଦି ଜୀବନରେ ଆଜ୍ଞା ଭଲ ମିଳିଗଲା, ତାହେଲେ ଜୀବନ ଆପଣ ଭଲରେ ଭଲରେ ସୁରୁଖୁରୁରେ ପାରି ହେଇଯିବ। କିନ୍ତୁ ତିନିଟା ଭିତରୁ କେଉଁ ଗୋଟିଏ କମ୍ ହେଇଗଲେ, ଯଦି ଆପଣ ରୋଷେଇଆ ରଖିଛନ୍ତି, ସବୁଦିନ ରୋଷେଇ କରି ଖାଇବାକୁ ଦେବ, 2 ମିନିଟ୍ରେ ଯଦି ରୋଷେଇରେ କେତେବେଳେ ବିଷ ମିଶାଇ ଦେଲା, ତାରି ହାତରେ ଆପଣଙ୍କ ମୃତ୍ୟୁ ଲେଖା ହେଇଛି।
ପୁରା ତ ସଫା। ଆଉ
ଡ୍ରାଇଭର ଗାଡ଼ି ଚଲାଉଛି, ଆପଣ ପଛରେ ବଇଛନ୍ତି, ଯଦି ମଦ ଫଦ ଖାଇଲା କି ଯାହା କରି ଯଦି କେଉଁଠି ନେଇ କୁଟି ଦେଲା, ତାହେଲେ କ'ଣ ହେବ ନା ତା ଉପରେ ଆପଣଙ୍କ ଜୀବନ ନିର୍ଭର କରିଛି।
ନିର୍ଭର କରୁଛି।
ସ୍ତ୍ରୀ ଯଦି ସମ୍ମାନ କେଉଁଠି ପାଇବାର ଅଛି, କିମ୍ବା ଘରେ 5 ଜଣ କୁଣିଆ ଆଇଛନ୍ତି, ଆପଣଙ୍କୁ ଯଦି ସେଇ 5 ଜଣଙ୍କ ଆଗରେ ବେଜିତି କଲା, ତାହେଲେ ଆପଣଙ୍କର ସମ୍ମାନ ଗଲା। ତାହେଲେ କିମ୍ବା ଘର ଭିତରେ ସିଏ ଯେଉଁଠି ରୋଷେଇଆ ନାହିଁ, ଯଦି ସ୍ତ୍ରୀ ବି କିଛି ବିଷ ମିଶାଇଲା କି ଆପଣଙ୍କ ବିଷୟ ପଛପଟରେ କିଛି କାରବାର କଲା, ତାହେଲେ ବି ଆପଣ ଜୀବନ ଗଲା। ଏ ତିନିଟା ଆପଣଙ୍କୁ ଭଲ ମିଳିବା ଦରକାର।
ତେଣୁ ଏଇଠି କ'ଣ କରେଇଛନ୍ତି ନା, ଲୋକମାନେ ଆସି 500 ଟଙ୍କା ଦେଇ ରୋଷେଇଆକୁ ଗୋଟେ ବିଷ ବୋତଲଟିଏ ଦେଇଛନ୍ତି। କହିଲେ ତୁମେ ତାଙ୍କ ଖାଦ୍ୟରେ ମିଶାଇ ଦିଅ। ଏଇଠି ତା ମନ ଭିତରେ ଲାଲଚ ଆସିଗଲା, ଲୋଭ ଆସିଗଲା, ପାପ ଆସିଗଲା। ଆରେ 500 ଟଙ୍କା ପାଇଲେ ମୋର ଜୀବନ ବନିଯିବ, ଏଇଥିରେ ମାରିଦିଏ ବିଷ। ଭାଗବତରେ ଏଇଠି କୁହାଯାଇଛି, ବିଷୟ ଭୋଗର ଲାଳସା ଗୋବିନ୍ଦ, ମନରେ କରିଥାଏ ବସା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିବେକ ବୁଦ୍ଧି ନାଶ ଯାଇ ଗୋବିନ୍ଦ, ପ୍ରମାଦ ମୋହାଦି ଜନ୍ମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯେତେବେଳେ ବିଷୟା ଭୋଗର ଲାଳସା ଆସିଗଲା, ବିବେକ ବୁଦ୍ଧି ସବୁ ନାଶ ହେଇଯାଏ, ମଣିଷ ଭିତରେ ଲୋଭ ଆସିଗଲା, ଲାଲଚ ଆସିଗଲା, ତ କ'ଣ କରିବ? ସବୁ ବିବେକ ବୁଦ୍ଧି ଗଲା। 500 ଟଙ୍କା ରଖିକିରି ମିଶେଇ ଦେଲା। ଯେତେବେଳେ ମିଶେଇ ଦେଇ ସାରିଛି, ଆସିଲେ ଦୟାନନ୍ଦ ସରସ୍ୱତୀ। ଯେତେବେଳେ ଦୟାନନ୍ଦ ସରସ୍ୱତୀ ଆସି ବସିଲେ, ତାଙ୍କର କାମ ହେଲା ଖାଇବା ପୂର୍ବରୁ ଆଗେ ସେ ଭୋଜନ ମନ୍ତ୍ର କରୁଛନ୍ତି। ଭୋଜନ ମନ୍ତ୍ର କରି ଯେତେବେଳେ ପାଣି ଟେକି ଦେଇକିରି ଖାଇଲେ, ଖାଇସାରିଲା ପରେ ସେ ନିଜେ ଜାଣିପାରିଲେ ପେଟ ଭିତରକୁ ଆଉ କିଛି ଗଲା, ପ୍ରସାଦ ଆଜି ଗଲା ନାହିଁ। ରୋଷେଇଆକୁ ଡାକିଲେ, କହିଲେ ମୋତେ କ'ଣ ଦେଇଛୁ କି? ଖାଦ୍ୟରେ କିଛି ମିଶିଛି କି? ସେ ଥରିବାକୁ ଲାଗିଲା, କହିଲା ଆଜ୍ଞା ପାପ କରିଦେଲି, ଆଜ୍ଞା ମୁଁ ପାପ କରିଦେଲି, ଆପଣ ଜାଣିଗଲେ ମୁଁ ଆପଣଙ୍କୁ ବିଷ ଦେଇ ଦେଇଛି। କହିଲେ କାହାର ପ୍ରରୋଚନାରେ? ନା 500 ଟଙ୍କାର ଲୋଭରେ। 500 ଟଙ୍କାର ଲୋଭରେ ତୁ ତୋ ମାଲିକକୁ ବିଷ ଦେଇଦେଲୁ। ଉଠିଗଲେ, ତାଙ୍କ ପାଖରେ ଆଉ ସମ୍ପତ୍ତି ଥାଏ, ଦୟାନନ୍ଦଙ୍କ ପାଖରେ ଆଉ 500 ଟଙ୍କା ଗୋଟେ ପୁଟୁଳିଟା ଥାଏ। ସେ ପୁଟୁଳିଟା ଆଣିଲେ, କହିଲେ ଲୋଭବଶତଃ ତୁ ନିଜକୁ ରକ୍ଷା କରିପାରିଲୁନୁ, 500 ଟଙ୍କାରେ ମୋ ଜୀବନ ନେଇଗଲୁ। କହିକିରି ଏ 500 ଟଙ୍କା ନିଏ, ଗୋଟେ ପାହାଡ଼ି ରାସ୍ତା ଦେଇକିରି ତୁ ଏଠୁ ପଳା, ନହେଲେ ମୋ ଲୋକମାନେ ତୋତେ ମାରିଦେବେ।
ମାରିଦେବେ,
ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିଦେଇ ସିଏ କ'ଣ କଲେ, ଗୋଟେ ନଉଳି କ୍ରିୟା ଅଛି ଆମର, ଯେଉଁଟାକି ପାଟିରେ ହାତ ପୂରେଇକିରି ବାନ୍ତି କରିବା।
ବାନ୍ତି କରିବ। ଆଜ୍ଞା,
କିନ୍ତୁ ଇଏ ଜାଣିଲା ବେଳକୁ ସେତେବେଳକୁ କ'ଣ ହେଲାଣି ନା ଦେହ ସାରା ସେଟା ଖେଳିଗଲାଣି।
ଦେହ ସାରା ଖେଳି ଯାଇଛି, ଆଉ
କିନ୍ତୁ ସାଙ୍ଗେ ସାଙ୍ଗେ ଯାଇ ନଇଁକିରି ସେ ନଉଳି ମୁଦ୍ରା କରିଛନ୍ତି, କିଛି ବାହାରିଗଲା। କିନ୍ତୁ ଆଉ କିଛି ଯେଉଁଗୁଡ଼ା ଶରୀରରେ ଭେଦି ଯାଇଥିଲା, ସିଏ କ'ଣ ହେଲା ନା ଫୋଟକା ଫୋଟକା ସବୁ ଦେହ ସାରା ହେଇଗଲା, ଦେହ ସାରା ଫୋଟକା ବାହାରିଗଲା। ଏଠି କ'ଣ କରିଛି ନା ସେ 500 ଟଙ୍କା ସେଇଠୁ ଧରିଥିଲା, ପୁଣି ଲୋଭରେ ଏ 500 ବି ନେଉଛି। ଏଠି ଭାଗବତରେ କୁହାଯାଇଛି, ଲୋଭ ମୋହରୁ ପାପ ଜାତ ଗୋବିନ୍ଦ, ଏହା ନିଶ୍ଚୟ କୁନ୍ତି ସୁତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୃଥା ଜୀବନ ଏ ପାପୀର ଗୋବିନ୍ଦ, ଜନ୍ମ ସେ ନୀଚ ଯୋନିର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଇଠି ଗୀତାରେ ବି ଭଗବାନ କହୁଛନ୍ତି, ଏ ପ୍ରଭୁ ଯାହାକୁ ଲୋଭ ଆସିଲା, କହିଲେ ଲୋଭରୁ ପାପ ଜାତ ହୁଏ, ଆଉ ପାପରୁ କ'ଣ ହୁଏ ନା ନୀଚ ଯୋନି ବା ନୀଚ ଜନ୍ମ ତାକୁ ପ୍ରାପ୍ତ ହୁଏ। ଇଏ ସେ 500କୁ ଏ 500 ମୁଠେଇକିରି ଧରିକିରି କହିଲେ ଯା ତୁରନ୍ତ ଏ ପାହାଡ଼ି ଦେଇକିରି ତୁ ପଳା। ସେ ଦୁଇଟା ଆଙ୍ଗ ନେଇକିରି ପଳଉଛି, ପଳେଇଗଲା। ସେତେବେଳକୁ କ'ଣ ହେଇଛି ନା ଦେହ ହାତ ପୁରା ଏକଦମ ଫୋଟକା ଫୋଟକା ହେଇଗଲାଣି। ଶିଷ୍ୟମାନେ ଆସି ପହଞ୍ଚିଗଲେ। ଯେତେବେଳେ ଦେଖିଲେ କ'ଣ ହେଲା କ'ଣ ହେଲା, ଇଏ ଯେତେବେଳେ 500 500 1000 ଟଙ୍କା ଧରି ଗୋଟେ କନ୍ଦିପଟ ଦେଇକିରି ଯାଉଛି, ଶିଷ୍ୟ ଦୁଇ ଜଣ ତାଙ୍କୁ ସେଇଠି ଅଟକେଇ ଦେଇଛନ୍ତି। ଏ କ'ଣ ନେଉଛୁ ଦେଖା। ତାଙ୍କୁ ଧରିକିରି ଶିଷ୍ୟମାନେ ତହସିଲଦାରଙ୍କ ସହିତ ଆସି ତାଙ୍କ ପାଖରେ ପହଞ୍ଚିଗଲେ। ଇଏ ବସିଛନ୍ତି, ଦେହ ଖରାପର କିଛି ଶଙ୍କା ଦେଖାଯାଉନି କିମ୍ବା ମନ କିଛି ବିଷାଦ ନାହିଁ, ଯେମିତି ହସି ହସି କହୁଛନ୍ତି ସେଇଭଳିଆ କହି ଚାଲିଛନ୍ତି। ଆରେ ଫୋଟକା ଏତେ ବଡ଼ ବଡ଼ ହେଲା, ଦେଖିଦେଲେ। ପୁଣି ସେଇ ରୋଷେଇଆକୁ କ'ଣ ହେଲା, ତହସିଲଦାର କହିଲେ ଇଏ ପରା ଆପଣଙ୍କୁ ବିଷ ଦେଇଛି। କିନ୍ତୁ ସେତେବେଳେ ଦୟାନନ୍ଦ ସରସ୍ୱତୀ କହୁଛନ୍ତି ମୁଁ କିଛି ଆପଣଙ୍କ ପାଖରେ ରିପୋର୍ଟ ଲେଖେଇଛି? କହିଲେ ନାହିଁ। ମୁଁ ତା ନାଁରେ କିଛି ଅଭିଯୋଗ କରିଛି? କହିଲେ ନାହିଁ। ନା ତାକୁ କାହିଁ ଡାକିଛନ୍ତି?
ମୁଁ ଜନ୍ମ ହେଇଥିଲି କାହାକୁ ବାନ୍ଧିବା ପାଇଁ ନୁହଁ, ମୁଁ ଜନ୍ମ ହେଇଥିଲି ମୁକ୍ତ କରିବା ପାଇଁ, ଲୋକଙ୍କୁ ମୁକ୍ତ କରିବା ପାଇଁ ମୁଁ ଜନ୍ମ ହେଇଛି। ତ ତାକୁ ବାନ୍ଧିକିରି କାହିଁକି? ଯିଏ ଯେଉଁ କର୍ମ କରିଛି ତାକୁ ଭୋଗିବାକୁ ଦିଅ କହିକିରି ଯେତେବେଳେ ଏତିକି କହୁଛନ୍ତି, ଏଇ ସମୟରେ କ'ଣ ହେଇଛି, ଗୁରୁଦତ୍ତ ବିଦ୍ୟାର୍ଥୀ ନାମକ ଜଣେ ଲୋକ ଯିଏ ବିଷ ଦେଇଥିଲେ, ଏଇମାନଙ୍କ ଭିତରୁ ସେ ଜଣେ। ସିଏ କ'ଣ କରୁଛନ୍ତି ନା, ଯେଉଁମାନେ ବିଷ ଦେଇକରି କହିଦେଇଛନ୍ତି ଆଜି ତାଙ୍କର ଜୀବନର ଶେଷ ମୁହୂର୍ତ୍ତ, ଏ ସମୟରେ ଗୁରୁଦତ୍ତ ଚିନ୍ତା କରିଛନ୍ତି ମୁଁ ଯାଉଛି ଦେଖିବି ସେ ପାପିଷ୍ଠ। କାହାକୁ କହୁଛନ୍ତି? ଦୟାନନ୍ଦ ସରସ୍ୱତୀକି କହୁଛନ୍ତି, ସେ ପାପିଷ୍ଠ ମଲାବେଳେ କେମିତି ଛଟପଟ ହେଇକରି ମରିବ, ବିଷ ଜାଳାରେ କେମିତି ଛଟପଟ ହେଇ ମରିବ। ଦର୍ଶକ ବନ୍ଧୁ, ବେଳେବେଳେ ମଣିଷ କ'ଣ କରେ ନା, ଅନ୍ୟ ଜଣକୁ କନ୍ଦେଇ କନ୍ଦେଇ ମାରେ। ଅନ୍ୟ ଜଣ ତା ପାଖରେ ଛଟପଟ ହୋଇ ଗୋଡ଼ ଧରୁଥିବ, ତା ଭିତରେ ଦୟା ମମତା କିଛି ନଥାଏ। ୟାଙ୍କ ଭିତରେ ସେଇ ଭାବନା ରହିଛି, ଆଜି ଦୟାନନ୍ଦ ସରସ୍ୱତୀ ପାପିଷ୍ଠ ମରିବ, ଛଟପଟ ହେଇକିରି କେମିତି ବିଷ ଜଳାରେ ମୁଁ ଯିବି ଦେଖିବି କହିକିରି ସବୁ ଲୋକ ଯେତେବେଳେ ଆସି ରୁଣ୍ଡ ହେଇଯାଇଛନ୍ତି, ଜାଣିସାରିଛନ୍ତି ଆଜି ବିଷ ପିଇଛନ୍ତି, ଜାଣିସାରିଛନ୍ତି ଆଜି ଶେଷ ସମୟ, ଇଏ ଯାହା କହୁଛନ୍ତି ତାଙ୍କ ମୁଖ ନିଃସୃତ ବାଣୀ ଶୁଣିବା ପାଇଁ ସବୁ ଲୋକ ରୁଣ୍ଡ ହେଇଛନ୍ତି। ଇଏ ତାଙ୍କ ଭିତରେ ଗୋଟିଏ କଣରେ ଆସି ଠିଆ ହେଇଯାଇଛନ୍ତି। ଯେତେବେଳେ ଠିଆ ହେଇକିରି ନଜର କରୁଛନ୍ତି, କିନ୍ତୁ ଦେଖିଲେ ମୁଖମଣ୍ଡଳରେ କିଛି ବି ନାହିଁ। କହି ଚାଲିଛନ୍ତି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଏଠି ଭାଗବତରେ କୁହାଯାଇଛି, ସବୁଠୁ ଭକ୍ତି ଶ୍ରେଷ୍ଠ ଜାଣ, ଭକ୍ତିରେ ଦିଏ ମୁଁ ଦର୍ଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପରମ ବ୍ରହ୍ମକୁ ହୋଇ ପ୍ରାପ୍ତ, ଭବ ସାଗରୁ ଏ ମୁକ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେତେବେଳେ ଭକ୍ତି ଯାହାର ଶ୍ରେଷ୍ଠ ଥାଏ, ସେ ଯେତେବେଳେ ଜଗତରୁ ଚାଲିଯିବ, ତାହେଲେ ସେ କ'ଣ ନା ପରମାତ୍ମାଙ୍କ ସହିତ ମିଳନ ହେଇଯିବ, ତାକୁ ଭକ୍ତି ଭାବ ମିଳିବ। ଭଗବାନ ଏଇଠି ଯେତେବେଳେ ଦେଖୁଛନ୍ତି, ସେ ଭଗବତ କଥା କହି ଚାଲିଛନ୍ତି। ଗୁରୁଦତ୍ତ ଆସି ଗୋଟେ କୋଣରେ ଠିଆ ହେଇକରି ଦେଖୁଛି, କିନ୍ତୁ ଦେଖୁଛି ମୁଖମଣ୍ଡଳରେ କିଛି ବି ନାହିଁ, ପୁରା ବଢ଼ିଆକିରି ଯେମିତି ନର୍ମାଲ ଲୋକ ସେମିତି ବସିକିରି ଭାଷଣ ଦେଉଛନ୍ତି। କହୁଛନ୍ତି, ଏ ମଣିଷମାନେ, ଏ ସଂସାର ହେଉଛି ଶ୍ରେଷ୍ଠ, ଏ ସଂସାରକୁ ଆମେ ସମସ୍ତେ ଆସିଛନ୍ତି। ଏ ଜଗତ ଯଦି ଗୋଟିଏ ଷ୍ଟେଜ୍ ହୁଏ, ଆମେ ସମସ୍ତେ ହେଉଛନ୍ତି ଗୋଟିଏ ଲେଖା ଅଭିନେତା, ଅଭିନୟ କରିବାକୁ ଆମେ ଆସିଛନ୍ତି। କିନ୍ତୁ ଏ ଅଭିନୟ ଭିତରେ କେତେବେଳେ ଖଳନାୟକର ଭୂମିକା କର ନାହିଁ। ଖଳନାୟକ ଅନେକ ଘରକୁ ଉଜାଡ଼ି ଦିଏ। ଯଦି କେତେବେଳେ ତୁମକୁ ଭୂମିକା ମିଳିଛି, ଏ ଜଗତକୁ ଆସିଛ, ତ ସତ୍ୟ କୁହ। ତୁମ ସତ୍ୟ କେତେ ଲୋକଙ୍କ ପାଇଁ ସତ୍ୟ ହେଇପାରେ, କିନ୍ତୁ ବାସ୍ତବ ସତ୍ୟ ହେଉଛି ଭଗବାନ ସତ୍ୟ। ଏ ଦୁନିଆରେ ସତ୍ୟ କେବଳ ଭଗବାନ, ଆଉ ସବୁ ମିଥ୍ୟା। ବୁଝେଇ ଚାଲିଛନ୍ତି। ଏ ଗୁରୁଦତ୍ତ ଠିଆ ହେଇକି ଦେଖୁଛି, ଆରେ ଟିକେ ବି ମୁଖମଣ୍ଡଳ କିଛି ବି ତା ଦେହରେ ବିକାର ନାହିଁ, ହୁ ହା କେଉଁଠି କିଛି ବି ହେଉନାହାନ୍ତି। ହସି ହସି ସେ ବେଦ କହି ଚାଲିଛନ୍ତି, ବେଦର ମୌଳିକ ତତ୍ତ୍ୱକୁ ସେ ବୁଝାଉଛନ୍ତି ଲୋକମାନଙ୍କୁ। ଶେଷରେ ମୁଖମଣ୍ଡଳରେ ପୁରା ଗୋଟିଏ ସ୍ମିତ ହାସ୍ୟ ଦେଲେ। ଯେତେବେଳେ ଜାଣିଲେ ମୋତେ ରୁନ୍ଧି ଆସିଲାଣି, ମୋର ଶେଷ ସମୟ ଆସିଗଲା, ଟିକେ ହସିଦେଲେ ସମସ୍ତଙ୍କୁ ଅନେଇ କହିଲେ, ହେ ପ୍ରଭୁ, ହେ ଈଶ୍ୱର, ତୋର ଇଚ୍ଛା ପୂର୍ଣ୍ଣ ହଉ। ଏତିକି କହିଦେଇକି ପ୍ରଣାମଟିଏ କରିଛନ୍ତି। ଏଭଳି ଭଗବାନଙ୍କୁ ଲୀଳା, ଯେତେବେଳେ ଏତିକି କହି ପ୍ରଣାମଟିଏ କରିଛନ୍ତି, ଯେଉଁଠି ବସିଥିଲେ ସେ ସେଇଠି ଟଳି ପଡ଼ିଲେ। ଏ ସମୟରେ ଗୁରୁଦତ୍ତ ଦେଖୁଛି ସବୁ ଲୋକମାନଙ୍କ ଭିତରେ କାନ୍ଦ କଟା ପଡ଼ିଛି, କିନ୍ତୁ ଗୁରୁଦତ୍ତ ଗୋଟିଏ ଜାଗାରେ ଠିଆ ହେଇ ସ୍ଥାଣୁ ପାଲଟି ଗଲାଣି, ତା ଆଖିରୁ ଲୁହ ଝରି ଚାଲିଛି। ମୁଁ ଯାହା ତା ଭିତରେ ଥିବା ବିବେକ ତାକୁ କହୁଛି, ଏ ଗୁରୁଦତ୍ତ, ଯାହାକୁ ତୁ ଘୃଣା କରୁଥିଲୁ, ତୁ ତାକୁ ଦେଖିବାକୁ ଆସିଥିଲୁ, ଯିଏ ଘୃଣା ଠାରୁ ବହୁତ ଉପରେ ତାକୁ କ'ଣ ତୁ ଦେଖିବୁ? ଯିଏ ପୁରୁଷ ଠାରୁ ମହାପୁରୁଷ, ଯିଏ ମାନବ ଠାରୁ ମହାମାନବ, ତାକୁ ତୁ ଆଇଛୁ ସେ କେମିତି ମରିବ ଦେଖିବା ପାଇଁ। ବର୍ତ୍ତମାନ ଗୁରୁଦତ୍ତ ଠିଆ ହେଇକିରି ତାଙ୍କ ଜୀବନ ରୂପକ ଜୀବନର ପୃଷ୍ଠାରେ ଲେଖି ଚାଲୁଛନ୍ତି ଦୟାନନ୍ଦ ସରସ୍ୱତୀଙ୍କର ଚରିତ୍ର। ଆହା, ସତ୍ୟ କହିବା ପାଇଁ ହୁଏତ ସତ୍ୟର ପୂଜାରୀ ଥିଲେ ଦୟାନନ୍ଦ ସରସ୍ୱତୀ। ନାଁ ଥିଲା ଦୟାନନ୍ଦ, କିନ୍ତୁ ନାମ ଥିଲା ସିନା, ହେଲେ ସିଏ ପୂଜାରୀ ଥିଲେ, ସତ୍ୟର ପୂଜାରୀ।
ଯାହା ଜୀବନରୁ ଆଜି ମୋତେ କିଛି ମିଳିଗଲା। ସମସ୍ତେ ଚାଲିଗଲେ, ଯିଏ ଘୃଣା କରୁଥିଲା ଦୌଡ଼ି ଆସିଲା, କହିଲା ମୁଁ ସିନା ଆପଣଙ୍କୁ ଜୀବିତ ଅବସ୍ଥାରେ ଘୃଣା କରିଥିଲି, ଆଜି କିନ୍ତୁ ମୁଖମଣ୍ଡଳକୁ ଦେଖୁଛି, ଏ ମୁଖମଣ୍ଡଳ ଆଜି ପୁରା ଏତେ ତେଜ, ଏତେ କାନ୍ତି, ଏତେ ବିଭୁ କୃପା ଥିଲା ଭଳି ଜଣାପଡ଼ୁଛି କହିକିରି ସେଇ ମୃତ ଶରୀର ପାଦ ତଳେ ପଡ଼ିଗଲେ। କହିଲେ ମୋତେ କ୍ଷମା କରିଦିଅ, ତୁମ ଭଳି ମହର୍ଷିକି, ତୁମ ଭଳି ମହାତ୍ମାକୁ ମୁଁ ଘୃଣା ଚକ୍ଷୁରେ ଦେଖିଥିବାରୁ ଏ ଜୀବନରେ ମୋର ଯେଉଁ ଭୁଲ, ମୋର ଯେଉଁ ପାପକୁ ତୁମେ କ୍ଷମା କରିଦିଅ। ତୁମେ ପରା ସତ୍ୟର ପୂଜାରୀ, ମୋ ଆଖି ଆଜି ଖୋଲିଦେଲ କହିକିରି ତାଙ୍କୁ ସେଠି ପ୍ରଣାମଟିଏ କଲେ। ଦର୍ଶକ ବନ୍ଧୁ, କଥା ହେଉଛି ନା ଏ ଜୀବନ ହେଉଛି ସତ ମିଛ ଖେଳର ଗୋଟିଏ ମଝି ରାସ୍ତା। ଆମେ ବାଗୁଡ଼ି ଖେଳୁଛନ୍ତି, କବାଡ଼ି ଖେଳୁଛନ୍ତି, ମଝିରେ ଗୋଟିଏ ରାସ୍ତା ଅଛି, ଆରପଟରେ ସତ, ଏପଟରେ ମିଛ। ସତ ଜିତିବ କି ମିଛ ଜିତିବ, ଦୁଇ ଜଣଙ୍କ ଭିତରେ ଖେଳ ଚାଲିଥାଏ। କିନ୍ତୁ ସତ ଆଜି ଜିତିଗଲା, ଯିଏକି ଇତିହାସ ପୃଷ୍ଠାରେ, ପୌରାଣିକ ପୃଷ୍ଠାରେ ତାଙ୍କର ନାଁ ରହିଗଲା। ଆଜି ମଧ୍ୟ ସେ ସତ୍ୟର ପୂଜାରୀ ଯେଉଁ ସତ୍ୟାର୍ଥ ପ୍ରକାଶ ଲେଖି ଯାଇଛନ୍ତି, ସେ ସତ୍ୟାର୍ଥ ପ୍ରକାଶ ତାକୁ ପଢ଼ିଲେ ଆମକୁ ସତର କିଛି ରାସ୍ତା ମିଳେ। ସତ କହିବା ପାଇଁ ମୁଁ ନିଶ୍ଚିତ ରାଜି ହେବି। ଦର୍ଶକ ବନ୍ଧୁ, ଜୀବନରେ ଆମେ ସତ କହିବା ପାଇଁ ପ୍ରୟାସ କରିବା। ସତ କହିଲେ କେବେ ହୁଏତ ଆମର କ୍ଷତି ହେଇପାରେ, କିନ୍ତୁ ବେଳେବେଳେ ସତକୁ ଆପଣ ନିଅନ୍ତୁ ସାଥିରେ। ସତ ନ କହିଲେ ଦୁନିଆରେ ଖାଲି ଦୁନିଆଟା ମିଛରେ ଚାଲିବ ଯେ। ସତ ଆମେ କହିବା, ଆଜି କେଉଁଠି ସତ କହିବା ଆମେ ଜାଣିଲେ, ଯେଉଁ ଜାଗାରେ ଆବଶ୍ୟକତା ନିଶ୍ଚିତ ଆମେ ସତ କହିବା। ଏ କାହାଣୀକି ଆମେ ଏଇଠି ରଖିବା। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ଯେଉଁ ସମୟଟା ଚାଲିଯାଇଛି ସେ ସମୟ ଆଉ ଫେରେ ନାହିଁ। ସମୟ ଇସାରା ଦେଲାଣି। ଏ କାହାଣୀ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।